କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ହଠାତ୍ ଚାଲିଗଲେ ଦିନିକିଆ କ୍ରିକେଟରେ ପ୍ରଥମ ଚୌକା ମାରିଥିବା ଭାରତୀୟ ଷ୍ଟାର ଖେଳାଳି। ଦିନିକିଆ କ୍ରିକେଟରେ ଭାରତ ପାଇଁ ପ୍ରଥମ ଚୌକା ମାରିଥିବା ସୁଧୀର ନାୟକଙ୍କ ପରଲୋକ ହୋଇଥିବା ବେଳେ 78 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସୁଧୀର ନାୟକ। ନିକଟରେ ବାଥରୁମ ଚଟାଣରେ ପାଦ ଖସିବା ଯୋଗୁଁ ଆହତ ହୋଇଥିଲେ ସୁଧୀର। ଏହାପରେ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ତାପରେ ସେ କୋମାକୁ ଚାଲି ଯାଇଥିବା ବେଳେ ତେବେ ସୁଧୀର ନାୟକଙ୍କ ବିୟୋଗରେ ବିସିସିଆଇ ଠାରୁ ଆରମ୍ଭ କରି କ୍ରିକେଟ ଜଗତ ମଧ୍ୟ ଶୋକ ପ୍ରକାଶ କରିଛି। ସୁଧୀର ନାୟକ ମୁମ୍ବାଇ କ୍ରିକେଟ ଜଗତର ଜଣେ ସମ୍ମାନିତ ବ୍ୟକ୍ତି ଏବଂ ରଞ୍ଜି ଟ୍ରଫିର ଅଧିନାୟକ ରହିଥିବା ବେଳେ ତାଙ୍କ ନେତୃତ୍ୱରେ ଟିମ୍ 1970 ଏବଂ 1971ରେ ରଞ୍ଜି ଟାଇଟଲ ମଧ୍ୟ ଜିତିଥିଲା। ତାଙ୍କ ନେତୃତ୍ୱରେ ସେତେବେଳେ ମୁମ୍ବାଇ ପକ୍ଷରୁ ସୁନୀଲ ଗାଭାସ୍କର, ଅଜିତ ଅଗରକର, ଦିଲ୍ଲୀପ ସରଦେଶାଇ ଏବଂ ଅଶୋକଙ୍କ ଭଳି ଖେଳାଳି ମଧ୍ୟ ରଞ୍ଜି ମ୍ୟାଚ୍ ଖେଳିଥିଲେ। ସୁଧୀର ନାୟକଙ୍କ ବିୟୋଗରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ବଡ଼ ବଡ଼ ଖେଳାଳି ମଧ୍ୟ ଶୋକ ପ୍ରକାଶ କରିଛନ୍ତି।